ହେଡଲାଇନ୍ସ ପ୍ରାୟୋଜକ MGM minerals.
ଆଜିର ମୁଖ୍ୟ ସମାଚାର। କୋଟିଆ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। କହିଲେ, ସେମିତି କିଛି ବଡ଼ ସମସ୍ୟା ନାହିଁ। ଯେଉଁ ଅଞ୍ଚଳ ଆମ କର୍ତ୍ତୃତ୍ୱ ଭିତରେ ରହିଛି, ସେଠି ଉନ୍ନୟନ କାର୍ଯ୍ୟ ଚାଲିଛି। କେନ୍ଦୁଝର ଜିଲ୍ଲା ପାଟଣାର ପୂର୍ବତନ ବିଧାୟକ ରାମରାୟ ମୁଣ୍ଡାଙ୍କ ପରଲୋକ। ତାଙ୍କ ଦେହାନ୍ତରେ ଗଭୀର ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିର୍ବାଚନ ପୂର୍ବରୁ କଂଗ୍ରେସ ଦଳକୁ ଝଟକା ଦେଇ କ୍ୟାପ୍ଟେନ ଅମରିନ୍ଦର ସିଂ ଛାଡ଼ିଲେ ଦଳ। ତୃଣମୂଳ କଂଗ୍ରେସରେ ଯୋଗଦେଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ବାବୁଲ ସୁପ୍ରିୟୋ। 500 ଆଧାର କାର୍ଡ ସଂଯୋଗ ଅବଧି ବୃଦ୍ଧି କଲେ ଆୟକର ବିଭାଗ। ଫାଇଜର ଟିକାର ବୁଷ୍ଟର ପାନକୁ ଏଫଡିଏର ସବୁଜ ସଂକେତ। 65 ବର୍ଷରୁ ଅଧିକ ବୟସ୍କ ଓ ଗୁରୁତର ପୀଡ଼ିତଙ୍କୁ ଦିଆଯିବ ଟିକା। ଗତକାଲି ମଧ୍ୟରାତ୍ରି ସୁଦ୍ଧା ସାରା ଦେଶରେ 2.5 କୋଟି ଟପିଲା ଟିକାକରଣ। ଟ୍ୱିଟ୍ ଯୋଗେ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମଣ୍ଡାଭ୍ୟ। ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରୁ ପ୍ରତିରକ୍ଷା ତଥ୍ୟ ଲିକ୍ ମାମଲାରେ ଗିରଫ 5 ଅଭିଯୁକ୍ତଙ୍କୁ 7 ଦିନିଆ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ। ଶେଷରେ ସତ ମାନିଲା ଆମେରିକା। କାବୁଲ ବିମାନ ବନ୍ଦରରେ ହୋଇଥିବା ଏୟାର ଷ୍ଟ୍ରାଇକ୍ରେ ଯାଇଛି 10 ନିରୀହଙ୍କ ଜୀବନ।
ନମସ୍କାର, ଏବେ ସମ୍ପୂର୍ଣ୍ଣ ସମାଚାର। କୋଟିଆ ପ୍ରସଙ୍ଗରେ ପ୍ରତିକ୍ରିୟା ରଖି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର କହିଛନ୍ତି ଯେ ସେମିତି କିଛି ବଡ଼ ସମସ୍ୟା ନାହିଁ। ରାଜସ୍ୱ ବିଭାଗର ସଚିବ ଓ ଆରଡିସି କମିଟି ସେଠାକୁ ଯାଇ ସ୍ଥିତି ଦେଖିଛନ୍ତି। ଯେଉଁ ଅଞ୍ଚଳ ଆମ କର୍ତ୍ତୃତ୍ୱ ଭିତରେ ରହିଛି, ସେଠି ଉନ୍ନୟନ କାର୍ଯ୍ୟ ଚାଲିଛି। ବରାବର ଭିଡ଼ିଓ କନଫରେନ୍ସିଂ ଯୋଗେ କୋରାପୁଟ ଜିଲ୍ଲାପାଳଙ୍କ ସହ କଥାବାର୍ତ୍ତା ହେଉଛନ୍ତି ବୋଲି ସେ କହିଛନ୍ତି। ବନ୍ୟା ସ୍ଥିତି ଯୋଗୁଁ ବିଧାୟକମାନେ ବ୍ୟସ୍ତ ରହିଛନ୍ତି। ସ୍ଥିତି ସୁଧୁରିବା ପରେ ଗୃହ କମିଟି ପକ୍ଷରୁ ବୈଠକ ଡକାଯାଇ କ୍ଷେତ୍ର ପରିଦର୍ଶନରେ ଯିବା ନିଷ୍ପତ୍ତି ନିଆଯିବ ବୋଲି ବାଚସ୍ପତି କହିଛନ୍ତି।
କୋଟିଆରେ ସ୍ଥିତି କିଛି ଆଉ ଅସୁବିଧା ନାହିଁ। ରାଜ୍ୟ ରେଭିନ୍ୟୁ ଡିପାର୍ଟମେଣ୍ଟର ସଚିବ, କୋରାପୁଟ ଜିଲ୍ଲାପାଳ, RDC ଏମାନେ ସବୁ ସେ ଜାଗାକୁ ଯାଇକରି ଯେଉଁ ଅଞ୍ଚଳରେ ଆନ୍ଧ୍ରପ୍ରଦେଶ ତା'ର କର୍ତ୍ତୃତ୍ୱ ଜାହିର କରିଥିଲା, ସେଇ କର୍ତ୍ତୃତ୍ୱକୁ ଭାଙ୍ଗି ଦେଇଛନ୍ତି। ସେଠି ଭଲ ରାସ୍ତା, ପୋଲିସ ଷ୍ଟେସନ, ଅନ୍ୟାନ୍ୟ ଆବଶ୍ୟକୀୟ ଯାହା ସାହାଯ୍ୟ ସେ ଅଞ୍ଚଳକୁ ଦରକାର, ସରକାରୀ ନୀତି ନିୟମ ଭିତରେ ସବୁ ଦିଆଯାଇଛି। ଆଉ ସେମିତି କିଛି ସମସ୍ୟା ସେଠି ନାହିଁ। ଏବଂ ବିଜୟନଗର ଜିଲ୍ଲାପାଳ ମଧ୍ୟ କୋରାପୁଟ କଲେକ୍ଟର ସହିତ କୋଟିଆ ନେଇକରି କଥା ହେଇଛନ୍ତି। ମ୍ୟାଟର ତ ସୁପ୍ରିମକୋର୍ଟରେ ସବଜୁଡ଼ିସ୍ ଅଛି, କିନ୍ତୁ ଯେଉଁ ଅଞ୍ଚଳ ଆମ କର୍ତ୍ତୃତ୍ୱ ଭିତରେ ଅଛି, ସେ କର୍ତ୍ତୃତ୍ୱରେ ଆମ ଅଫିସରମାନେ କାମ କରିଛନ୍ତି। ମୁଁ ଭିଡ଼ିଓ କନଫରେନ୍ସିଂ ଜରିଆରେ ଆମ କମିଟି ସମ୍ପୂର୍ଣ୍ଣ ଭାବେ ସେମାନଙ୍କ ସାଥିରେ କଥାବାର୍ତ୍ତା କରିଛୁ।
ବନ୍ୟା କ୍ଷତିଗ୍ରସ୍ତ ବୁଣାକାରଙ୍କ ପରିବାରକୁ 4100 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି ଓଡ଼ିଶା ସରକାର। ସହାୟତା ପାଇଁ ବୁଣାକାରମାନେ ସରକାରଙ୍କ ସମେତ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ଓ ଧର୍ମଶାଳା ବିଧାୟକ ପ୍ରଣବ ପ୍ରକାଶ ବଳବନ୍ତ ରାୟଙ୍କୁ କୃତଜ୍ଞତା ଜଣାଇଛନ୍ତି। 2020ରେ ବ୍ରାହ୍ମଣୀ ନଦୀରେ ବନ୍ୟା ଆସିବା ଫଳରେ ଚକ ଗୋପାଳପୁର ନିକଟରେ ଘାଇ ସୃଷ୍ଟି ହୋଇ 200ରୁ ଅଧିକ ବୁଣାକାର ପରିବାର କ୍ଷତିଗ୍ରସ୍ତ ହୋଇଥିଲେ। କେନ୍ଦୁଝର ଜିଲ୍ଲା ପାଟଣାର ପୂର୍ବତନ ବିଧାୟକ ରାମରାୟ ମୁଣ୍ଡାଙ୍କ 83 ବର୍ଷ ବୟସରେ ପରଲୋକ ହୋଇଛି। ଦୀର୍ଘଦିନ ହେବ ସେ ବାର୍ଦ୍ଧକ୍ୟଜନିତ ଅସୁସ୍ଥତା ଯୋଗୁଁ ଚିକିତ୍ସିତ ଅବସ୍ଥାରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତାଙ୍କ ବିୟୋଗରେ ଗଭୀର ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେବାଭାବ ଓ ଲୋକାଭିମୁଖୀ କାର୍ଯ୍ୟ ପାଇଁ ସେ ସର୍ବଦା ସ୍ମରଣୀୟ ରହିବେ। ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିବା ସହ ପରିବାର ସଦସ୍ୟଙ୍କ ପ୍ରତି ଗଭୀର ସମବେଦନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରୁ ପ୍ରତିରକ୍ଷା ତଥ୍ୟ ଲିକ୍ ମାମଲାରେ ଗିରଫ 5 ଅଭିଯୁକ୍ତଙ୍କୁ 7 ଦିନିଆ ରିମାଣ୍ଡରେ ନେବ ବୋଲି କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା ସୂଚନା ଦେଇଛନ୍ତି। ରିମାଣ୍ଡରେ ନେବା ପାଇଁ ବାଲେଶ୍ୱର କୋର୍ଟରେ ଆବେଦନ କରିଥିଲା କ୍ରାଇମବ୍ରାଞ୍ଚ। ଉପର ମୁଣ୍ଡରେ ବର୍ଷା କମିବା ପରେ ହୀରାକୁଦକୁ ଜଳ ପ୍ରବେଶ କମିଛି। ସେଥିପାଇଁ ହୀରାକୁଦର ଆଉ 6ଟି ଗେଟ୍ ବନ୍ଦ କରାଯାଇଛି। ଏବେ ମୋଟ 18ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ବନ୍ୟା ଭୟ ଆଦୌ ନାହିଁ ବୋଲି ଏସ୍ଆର୍ସି ପ୍ରଦୀପ ଜେନା ସ୍ପଷ୍ଟ କରିଛନ୍ତି।
ମହାନଦୀରେ ଆମେ ଯେଉଁ ଗତକାଲି 5,50,000 କ୍ୟୁସେକ୍ରୁ ଉର୍ଦ୍ଧ୍ୱ ପାଣି ହୀରାକୁଦ ଜଳଭଣ୍ଡାର ଭିତରକୁ ପଶୁଥିଲା, ଆଜି ତାହା କମିଛି ଏବଂ ବର୍ତ୍ତମାନ ପାଖାପାଖି 4,70,000 କ୍ୟୁସେକ୍ ପାଣି ଜଳ ପ୍ରବେଶ କରୁଛି ଜଳଭଣ୍ଡାର ଭିତରକୁ। ଏବଂ ସେକେଣ୍ଡ ପ୍ରତି ଆମେ ଯେଉଁ 28ଟା ଗେଟ୍ ଆମର ଥିଲା, ତା ଦେଇକି 4,84,000 କ୍ୟୁସେକ୍ ପାଣି ବର୍ତ୍ତମାନ ଆମେ ନଦୀକୁ ଛାଡ଼ୁଛୁ, ଯାହାଫଳରେ ଆମେ ଯେଉଁ ଗତକାଲି କହିଥିଲୁ ଯେ ଆସନ୍ତାକାଲି ସକାଳ ବେଳକୁ ମୁଣ୍ଡୁଳିଠାରେ peak water flow, peak flow pass କରିବ, ଯାହା ଏଷ୍ଟିମେଟ୍ କରାଯାଉଛି ବର୍ତ୍ତମାନ 7.5 ଲକ୍ଷ କ୍ୟୁସେକ୍ରୁ ସାମାନ୍ୟ ଅଧିକ ହେବ, 8 ଲକ୍ଷ କ୍ୟୁସେକ୍ ତଳେ ରହିବ, 8 ଲକ୍ଷ କ୍ୟୁସେକ୍ରୁ ଅଧିକ ହେବ ନାହିଁ। ତେଣୁ ତା'ର ହିସାବ ଅନୁସାରେ ମହାନଦୀ ଅବବାହିକା, ମହାନଦୀ ରିଭର ସିଷ୍ଟମରେ ଆମେ ବିଶେଷ କିଛି ସମସ୍ୟା ହେବାର ଆଶା କରୁନାହୁଁ।
ବନ୍ୟା ସ୍ଥିତି ନେଇ ଜଳ ସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଧୀରେନ ସାମଲ କହିଛନ୍ତି, ପରିସ୍ଥିତିରେ ସୁଧାର ଆସିଛି। ହୀରାକୁଦ ଜଳଭଣ୍ଡାରର ଅନେକ ଗେଟ୍ ବନ୍ଦ ହେବା ଆରମ୍ଭ ହୋଇଛି। ଆଗକୁ ଅଧିକ ଗେଟ୍ ବନ୍ଦ ହେବାର ସମ୍ଭାବନା ବଢ଼ିଛି। ମୁଣ୍ଡଳିରେ 6,00,076 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ବ୍ରାହ୍ମଣୀ ନଦୀର ଜଳସ୍ତର କମୁଛି। ସୁବର୍ଣ୍ଣରେଖା ବିପଦ ସଂକେତ ତଳେ ରହିଛି। ବାଲିଆପାଳରେ ଭାଙ୍ଗିଥିବା ଛୋଟ ଛୋଟ ବନ୍ଧଗୁଡ଼ିକର ମରାମତି କାମ ଚାଲିଛି। ମହାନଦୀରେ ଛୋଟ ଧରଣର ବନ୍ୟା ଆସିଛି, କିନ୍ତୁ କୌଣସି ବିପଦ ନାହିଁ।
କାଲି ରାତି 11ଟା ପରେ ସିଚୁଏସନ୍ ଇମ୍ପ୍ରୁଭ୍ କରିଛି। ଆମେ ଯେମିତି ପ୍ରେଡିକ୍ଟ କରିଥିଲୁ, ସେଇ ଅନୁସାରେ ଇନଫ୍ଲୋ ଦେଖି ଆମେ ହୀରାକୁଦର ବର୍ତ୍ତମାନ କ୍ଲୋଜର ମୋଡ଼କୁ ଆସୁଛୁ, ଗେଟ୍ର କ୍ଲୋଜର ମୋଡ଼କୁ ଆସୁଛୁ। ଆପଣମାନେ ଦେଖୁଥିବେ, ଅଲରେଡ଼ି ଆମର ହୀରାକୁଦ ଡ୍ୟାମ୍ର ଚିଫ୍ ଇଞ୍ଜିନିୟର ଗେଟ୍ ବନ୍ଦ କରିବା ଆରମ୍ଭ କଲେଣି। ଆଉ ଆପାତତଃ ହୀରାକୁଦରେ ବେଶୀ ବନ୍ୟା ଜଳ ଆସିବାର ଆଶଙ୍କା ନାହିଁ। ଉପର ମୁଣ୍ଡରୁ ବନ୍ୟା ଜଳ ଆସ୍ତେ ଆସ୍ତେ କମି କମି ଆସିଲାଣି ଏବଂ ଆମେ ବର୍ତ୍ତମାନ ତଳକୁ ଯେଉଁ ପାଣି ଛାଡ଼ୁଥିଲୁ, ବର୍ତ୍ତମାନ ସମୟ ଆସିଲାଣି ଆମେ ସେ ତଳ ପାଣି ବନ୍ଦ କରିବୁ ଏବଂ ଗେଟ୍ ବନ୍ଦ କରିବା ଆରମ୍ଭ ହେଲାଣି। 28ଟା ଗେଟ୍ରୁ ବୋଧେ କେତେ ଗେଟ୍ ବର୍ତ୍ତମାନ ଅଛି? ବୋଧେ ଚାରିଟା ଗେଟ୍ ବନ୍ଦ ଅଛି। ଆହୁରି ଗ୍ରାଜୁଆଲି ସେମାନେ ବନ୍ଦ କରିବେ। ତା ପାଇଁ ଆଉ କିଛି ଇଏ ନାହିଁ। ସେମାନେ ଡ୍ୟାମ୍କୁ ଦେଖିକି, ଡ୍ୟାମ୍ର କଣ୍ଡିସନକୁ ଦେଖି ବନ୍ଦ କରିବେ। କାହିଁକିନା ଏବେଠାରୁ ଆମର ଆରମ୍ଭ ହେବ ଡ୍ୟାମ୍ର ବିଲ୍ଡଅପ୍ ଷ୍ଟେଟ୍ ବା ଆମେ ବର୍ତ୍ତମାନ ଡ୍ୟାମ୍ ଫିଲିଂ ମୋଡ଼କୁ ଯିବୁ, ରିଜର୍ଭର ଫିଲିଂ ମୋଡ଼କୁ ଯିବୁ। ତେଣୁ ସେଥିପାଇଁ ଡ୍ୟାମ୍ କର୍ତ୍ତୃପକ୍ଷଙ୍କ ପାଖରେ ସେ ଇଏ ଅଛି। ସେମାନେ ଦେଖିକି ତାକୁ ଡ୍ୟାମ୍ କେମିତି ଆମେ ସେପ୍ଟେମ୍ବର ମାସ ଶେଷ ସୁଦ୍ଧା ଆମେ ଯେଉଁ ଲେଭେଲରେ ପହଞ୍ଚିବା କଥା, ତାକୁ ଆଖି ଆଗରେ ରଖି ସେମାନେ ଗୋଟେ ପରେ ଗୋଟେ ଗେଟ୍ ବନ୍ଦ କରିବାକୁ ଲାଗିବେ। ତାପରେ ଆମେ ଆସିବା ଆମର ତଳମୁଣ୍ଡରେ, ମହାନଦୀର ତଳମୁଣ୍ଡରେ ଡିସଚାର୍ଜକୁ ଦେଖିବା। ଆମେ ଯେମିତି ଆଶା କରିଥିଲୁ ଯେତିକି ବନ୍ୟା ପାସ୍ କରିବ, ଫର୍ଚୁନେଟଲି ତାଠୁ କମ୍ ବନ୍ୟା ପାସ୍ କଲା ମୁଣ୍ଡୁଳିରେ। ମୁଣ୍ଡୁଳିରେ ଆମର ବର୍ତ୍ତମାନ ଯାଉଛି ପାଣି 6,76,000 କ୍ୟୁସେକ୍ ଏବଂ ଏଇଟା ଗଲା 3-4 ଘଣ୍ଟା ଧରିକି ଏଇ ଟ୍ରେଣ୍ଡ ଅଛି। ରାତିରେ ସବୁଠୁ ହାଇଏଷ୍ଟ ଫ୍ଲଡ୍ ଯେଉଁଟା 6,76,000 ପାସ୍ କରିଥିଲା, ବର୍ତ୍ତମାନ ବି ସେଇଟା ଚାଲିଛି, ଆଉ କିଛି ସମୟ ଧରି ଚାଲିବ। ସୋ ଇଏ ହେଲା ଆମର ମହାନଦୀର ସ୍ଥିତି। ଆଉ ଅଧିକ ହେବ ନାହିଁ। କାହିଁକି ନା ଆମେ ହୀରାକୁଦରେ ଗେଟ୍ ବନ୍ଦ କରିବା ଆରମ୍ଭ କଲୁଣି। ତେଣୁ ହୀରାକୁଦରୁ ଆଉ ପାଣି ଆସିବ ନାହିଁ। ତେଲ ପାଣି ତ କେବେଠୁ ବନ୍ଦ ହେଇଯାଇଛି। ଖଇରମାଳରେ ପାଣି ଆଉ ପ୍ରାୟ ନାହିଁ। 60-70 ହଜାର ପାଣି ଖଇରମାଳରେ ଆମେ ତେଲ ସାଇଡ଼ରୁ ପାଉଛୁ। ତେଣୁ ଆଉ ବଢ଼ିବ ନାହିଁ। ଏଇ ସ୍ଥିତି କିଛି ସମୟ ପାଇଁ ରହିବ ଏବଂ ତାପରେ କମି କମି ଚାଲିବ।
ଏବେ ଯୋଉ ଲଘୁଚାପ ସୃଷ୍ଟି ହେଇଛି, ତାର କିଛି ପ୍ରଭାବରେ?
କୋଉ ଲଘୁଚାପ?
ଏବେ ସେକେଣ୍ଡ ଲଘୁଚାପ ଯୋଉଟା ସୃଷ୍ଟି
ନାଇଁ, ଆଜି ତ ମୁଁ କହିଲି, ଆଜି ଓଡ଼ିଶା ଆକାଶରେ କିଛି ନାହିଁ। ତେଣୁ ସେକେଣ୍ଡ ଲଘୁଚାପ ଯେଉଁ 20 ତାରିଖରେ ଆମେ ଭାବୁଥିଲେ ବର୍ଷା ହେବ, ମେଟ୍ରୋଲୋଜି ଡିପାର୍ଟମେଣ୍ଟ କହିବେ ନିଶ୍ଚୟ, ବୁଲେଟିନ୍ ଆସିବ ଆ ଭିତରେ। କିନ୍ତୁ ଆମେ ଯେତିକି ଆଲୋ ଦେଖୁଛୁ, ସାଟେଲାଇଟ୍କୁ ଦେଖି କହୁଛୁ, ଅନ୍ତତଃ ଆଜି କିଛି ବର୍ଷା ନାହିଁ କି କାଲି ବି କିଛି ବର୍ଷା ନାହିଁ।
2022 ବିଧାନସଭା ନିର୍ବାଚନ ପୂର୍ବରୁ କଂଗ୍ରେସକୁ ଶକ୍ତ ଝଟକା। ରାଜ୍ୟପାଳଙ୍କୁ ଇସ୍ତଫାପତ୍ର ଦେଲେ ପଞ୍ଜାବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ। ସିଧୁଙ୍କ ସହ କ୍ୟାପ୍ଟେନଙ୍କର ଦୀର୍ଘଦିନ ଧରି ରହିଥିଲା ବିବାଦ। ତୃଣମୂଳ କଂଗ୍ରେସରେ ଯୋଗଦେଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ବାବୁଲ ସୁପ୍ରିୟୋ। ମୋଦିଙ୍କ ମନ୍ତ୍ରିମଣ୍ଡଳରୁ ହଟିବା ପରେ ବାବୁଲ ବିଜେପି ଛାଡ଼ି ରାଜନୀତିରୁ ସନ୍ନ୍ୟାସ ନେବାକୁ ଘୋଷଣା କରିଥିଲେ। କିନ୍ତୁ ଆଜି ଅପ୍ରତ୍ୟାଶିତ ଭାବେ ଟିଏମ୍ସିରେ ଯୋଗ ଦେଇଛନ୍ତି ବାବୁଲ। ଆଜିଠାରୁ ଆରମ୍ଭ ହୋଇଛି ଚାରିଧାମ ଯାତ୍ରା। ଯାତ୍ରୀମାନେ ସେମାନଙ୍କର ନାମ ପଞ୍ଜୀକରଣ କରି ସେହି ନଥିଟିକୁ ଇ ପାସ୍ ଭାବେ ରଖିବେ। ସେହିଭଳି 72 ଘଣ୍ଟା ପୂର୍ବରୁ କରୋନା ନେଗେଟିଭ୍ ରିପୋର୍ଟ ଅଥବା ଦୁଇ ପାନ ଟିକାର ପ୍ରମାଣପତ୍ର ଦେଖାଇବାକୁ ହେବ। ଶ୍ରଦ୍ଧାଳୁମାନେ କୌଣସି ପବିତ୍ର କୁଣ୍ଡରେ ବୁଡ଼ ପକାଇ ପାରିବେ ନାହିଁ। ରାସ୍ତାରେ କଡ଼ାକଡ଼ି ଭାବରେ ଯାତ୍ରୀମାନଙ୍କର ଯାଞ୍ଚ ଚାଲିବ ବୋଲି ଉତ୍ତରାଖଣ୍ଡ ସରକାର ମାର୍ଗଦର୍ଶିକା ଜାରି କରିଛନ୍ତି। ଗତକାଲି ବସିଥିବା ଜିଏସ୍ଟି କାଉନସିଲ ବୈଠକରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି ଯେ ପେଟ୍ରୋଲ ଓ ଡିଜେଲକୁ ବର୍ତ୍ତମାନ ଜିଏସ୍ଟିରେ ସାମିଲ କରିବା ଠିକ୍ ହେବ ନାହିଁ। ରାଜସ୍ୱ ସହ ଜଡ଼ିତ କେତେକ ପ୍ରସଙ୍ଗକୁ ସ୍ୱତନ୍ତ୍ର ଭାବେ ବିଚାର କରିବାକୁ ପଡ଼ିବ। ତେବେ ଜୀବନ ରକ୍ଷାକାରୀ ଔଷଧ ଉପରୁ ଜିଏସ୍ଟି ହ୍ରାସ କରାଯାଇଛି। କର୍କଟ ଔଷଧ ଉପରୁ 12 ପ୍ରତିଶତରୁ 5 ପ୍ରତିଶତକୁ ହ୍ରାସ କରାଯାଇଛି ଜିଏସ୍ଟି। ରେମଡିସିଭର ଓ ହେପ୍ରିନ୍ ଉପରେ ମାତ୍ର 5% ଜିଏସ୍ଟି ଦେବାକୁ ପଡ଼ିବ। ଏମ୍ଫୋଟେରିସିନ୍ ବି ଓ ଟୋସିଲିଜୁମାବ, ଜୋଲଗେନସମା ଓ ଭିଲ୍ଟେଫୋସ ଭଳି ମହଙ୍ଗା ଔଷଧକୁ ଜିଏସ୍ଟି ମୁକ୍ତ କରାଯାଇଛି।
So amphotericin B, which had nil rate, tocilizumab, which I told you about, nil Rate, Remdesivir 5%, anticoagulants like heparin 5%. These concessional rates, which were valid till September 30th, are now being extended till 31st December 2021. I repeat, these are only the medicines which are getting extended. That original list, which was valid till 30th September, also had some equipments. Extension is not for them. TRUDA, it's a medicine for treatment of cancer, along with similar other medicines for the use in treatment of cancer as per Department of Health and Family Welfare or Department of Pharmaceuticals, have been recommended that from 12% they should come down to 5%. So cancer related drugs. GST rate again on retrofitment kits for vehicles used by persons with special disabilities. Retrofitment kits which are used by Divyang has also been reduced to 5%.
PAN ସହ ଆଧାର କାର୍ଡ ସଂଯୋଗ ଅବଧି ବୃଦ୍ଧି କରିଛନ୍ତି ଆୟକର ବିଭାଗ। ଆସନ୍ତା 2022 ମାର୍ଚ୍ଚ 31 ସୁଦ୍ଧା ପ୍ୟାନ୍ ଆଧାର ସଂଯୋଗ କରିବାକୁ ପଡ଼ିବ। ସେପ୍ଟେମ୍ବର 17 ତାରିଖ ମଧ୍ୟରାତ୍ରି ସୁଦ୍ଧା ସାରା ଦେଶରେ ମୋଟ 2.5 କୋଟି ଟିକାକରଣ ହୋଇଥିବାରୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିଆ ଟ୍ୱିଟ୍ ଯୋଗେ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରେ ଏହି ରେକର୍ଡ ସଂଖ୍ୟକ ଟିକାକରଣ ଦ୍ୱାରା ଦିନଟି ସ୍ମରଣୀୟ ହୋଇ ରହିବ। ଫାଇଜର ଟିକାର ବୁଷ୍ଟର ପାନକୁ ଆମେରିକାର ଖାଦ୍ୟ ଏବଂ ଔଷଧ ପ୍ରଶାସନ ଅନୁମୋଦନ ଦେଇଛି। ଭାରତୀୟ କୋଭାକ୍ସିନ୍ର ଜରୁରୀକାଳୀନ ବ୍ୟବହାର ଅନୁମୋଦନକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅକ୍ଟୋବର 5 ପର୍ଯ୍ୟନ୍ତ ବିଳମ୍ବ କରିପାରେ। ଏନେଇ ଅକ୍ଟୋବର 5 ତାରିଖ ଦିନ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଉଦ୍ଦିଷ୍ଟ ବୈଠକରେ ଚୂଡ଼ାନ୍ତ ନିଷ୍ପତ୍ତି ନେବ ବୋଲି ସମ୍ବାଦ ସଂସ୍ଥା ଏଏନ୍ଆଇକୁ କହିଛି। କୋଭାକ୍ସିନ୍ର ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟ ପରୀକ୍ଷା ଫଳାଫଳକୁ ଆଧାର କରି ଜରୁରୀକାଳୀନ ବ୍ୟବହାର ସ୍ୱୀକୃତି ଦେବ ବୋଲି ସଂଗଠନ କହିଛି। ଆଜି ଆଫଗାନିସ୍ତାନ ନଙ୍ଗରହାର ପ୍ରଦେଶରେ ଆତଙ୍କବାଦୀମାନେ କରିଥିବା ଲଗାତାର ବିସ୍ଫୋରଣରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 20ରୁ ଅଧିକ ଲୋକ ଆହତ ହୋଇଛନ୍ତି। ତାଲିବାନୀ ଗାଡ଼ିକୁ ଟାର୍ଗେଟ କରିଥିବା ଏହି ବିସ୍ଫୋରଣ ପଛରେ କାହାର ହାତ ଅଛି ତାହା ଏଯାଏଁ ଜଣାପଡ଼ିନାହିଁ। ଘଟଣା ପରେ ପୂରା ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତାଲିବାନୀ ବନ୍ଧୁକଧାରୀମାନେ ବିଭିନ୍ନ ଅଞ୍ଚଳରେ ସର୍ଚ୍ଚ ଅପରେସନ ଆରମ୍ଭ କରିଛନ୍ତି। କାବୁଲ ବିମାନ ବନ୍ଦରରେ ହୋଇଥିବା ଏୟାର ଷ୍ଟ୍ରାଇକ୍ରେ 10 ନିରୀହଙ୍କ ଜୀବନ ଯାଇଥିବା ସତ ବୋଲି ଆମେରିକା ମାନିଛି ଏବଂ ଏଥିପାଇଁ କ୍ଷମା ପ୍ରାର୍ଥନା କରିଛନ୍ତି ପ୍ରତିରକ୍ଷା ମନ୍ତ୍ରାଳୟ। ଉଲ୍ଲେଖଯୋଗ୍ୟ ଯେ ଅଗଷ୍ଟ 29ରେ କାବୁଲରେ ହୋଇଥିବା ଡ୍ରୋନ୍ ଆକ୍ରମଣରେ 7 ଜଣ ଶିଶୁଙ୍କ ସମେତ 10 ଜଣ ନିରୀହ ସାଧାରଣ ନାଗରିକଙ୍କ ମୃତ୍ୟୁ ହୋଇଛି। ଆମେରିକା ପ୍ରତିରକ୍ଷା ସଚିବ ଅଲିଭର ଅଷ୍ଟିନ୍ କ୍ଷମା ମାଗିବା ସହ ମୃତକଙ୍କ ପରିବାରବର୍ଗଙ୍କୁ ଗଭୀର ସମବେଦନା ଜଣାଇଛନ୍ତି। ବ୍ୟାକ୍ଟ୍ରିଆନ ଗୁପ୍ତଧନକୁ ଠାବ କରିବା ପାଇଁ ଉଦ୍ୟମ ଆରମ୍ଭ ହୋଇଥିବା ତାଲିବାନ ସୂଚନା ଓ ସଂସ୍କୃତି ମନ୍ତ୍ରାଳୟ ଜଣାଇଛି। ଆଫଗାନିସ୍ତାନର ଜୱାଜାନ ପ୍ରଦେଶ ଅନ୍ତର୍ଗତ ଉତ୍ତରାଞ୍ଚଳ କେନ୍ଦ୍ର ସେର୍ବଗାନ ଜିଲ୍ଲାର ତେଲାତାପା ଅଞ୍ଚଳରୁ 4 ଦଶନ୍ଧି ତଳେ ଏହା ଆବିଷ୍କୃତ ହୋଇଥିଲା। ବ୍ୟାକ୍ଟ୍ରିଆନ ସୁନା ଏବଂ ଅନ୍ୟାନ୍ୟ ପ୍ରାଚୀନ ସାମଗ୍ରୀ ଯଦି ଦେଶ ବାହାରକୁ ଚାଲିଯାଇଥିବ, ତେବେ ଆଫଗାନିସ୍ତାନ ସରକାର ସାଂଘାତିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ତାଲିବାନ କ୍ୟାବିନେଟ୍ରେ ସାଂସ୍କୃତିକ ମିଶନର ଉପମୁଖ୍ୟ ଅହମ୍ମଦୁଲ୍ଲା ୱାସିକ କହିଛନ୍ତି। ଡେଲ୍ଟା ଭୂତାଣୁକୁ ରୋକିବା ପାଇଁ ସେପ୍ଟେମ୍ବର 16 ତାରିଖରେ କ୍ୟୁବା 2ରୁ 10 ବର୍ଷ ବୟସର ପିଲାମାନଙ୍କ ପାଇଁ ଟିକାକରଣ ଅଭିଯାନ ଆରମ୍ଭ କରିଥିଲା। କ୍ୟୁବାର ଦୁଇଟି ଟିକା ଅବଦାଲା ଏବଂ ସୋବେରାନା ଅତ୍ୟନ୍ତ ନିରାପଦ ଓ ପ୍ରଭାବଶାଳୀ। ଗତ ସପ୍ତାହରେ 11ରୁ 18 ବର୍ଷ ବୟସର ପିଲାମାନଙ୍କର ଟିକାକରଣ ଆରମ୍ଭ କରାଯାଇଥିଲା। ରାଜ୍ୟରେ ବର୍ତ୍ତମାନ ସକ୍ରିୟ କରୋନା ମାମଲା କମିବା ସହ ଡାକ୍ତରଖାନାରେ ରୋଗୀ ମୃତ୍ୟୁ ଏବଂ ଆଇସିୟୁ ରୋଗୀଙ୍କ ସଂଖ୍ୟା ମଧ୍ୟ କମୁଛି ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି। ରାଜ୍ୟରେ ଦୈନିକ ସଂକ୍ରମଣ ହାରାହାରି 500ରୁ 600 ଭିତରେ ରହୁଛି। ଭୁବନେଶ୍ୱର ଓ କଟକରେ ରୋଗୀଙ୍କ ସଂଖ୍ୟା ଅଧିକ ରହୁଛି ଓ ସଂକ୍ରମଣ ମଧ୍ୟ ଅଧିକ ରହୁଛି। ବର୍ତ୍ତମାନ ସବୁ ଡାକ୍ତରଖାନାରେ ଆରଟିପିସିଆର ପରୀକ୍ଷାକୁ ବାଧ୍ୟତାମୂଳକ କରାଯାଇଛି। ଆଗାମୀ 3 ମାସ ପାଇଁ ଯଥେଷ୍ଟ ସଚେତନ ରହିବାକୁ ପଡ଼ିବ ବୋଲି ଶ୍ରୀ ମିଶ୍ର କହିଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ଯାହା ସ୍ଥିତି ଅଛି, ସଂଖ୍ୟା ସେତିକି ଥିଲେ ମଧ୍ୟ ଆପଣ ଯଦି ଦେଖି ମାର୍କ କରିବେ, ଆମର ଆକ୍ଟିଭ ସଂଖ୍ୟା, ରୋଗୀ ସଂଖ୍ୟା କମୁଛି, ହସ୍ପିଟାଲାଇଜ୍ ରୋଗୀ ସଂଖ୍ୟା କମୁଛି, ମୃତ୍ୟୁ ସଂଖ୍ୟା କମିଛି ଏବଂ ଡାକ୍ତରଖାନାରେ ରହୁଥିବା ରୋଗୀଙ୍କ ସଂଖ୍ୟା ବା ଆଇସିୟୁକୁ ଯିବା ରୋଗୀ ସଂଖ୍ୟାରେ ବି କ୍ରମାଗତ ଭାବରେ ହ୍ରାସ ହେଉଛି। ଏଇଟା ହେଉଛି ମୁଖ୍ୟ କଥା ଯେ କେତେ ଲୋକ ଡାକ୍ତରଖାନାକୁ ଯାଉଛନ୍ତି, କେତେ ଲୋକ ସଫର କରୁଛନ୍ତି। ବାକି କିଛି ପରିମାଣରେ ରହୁଛି। ପ୍ରାୟ ଆମେ ଗତ କିଛି ଦିନରେ ଦେଖୁଛେ ଏଇ ହାରାହାରି 500ରୁ 600 ଏଇଭଳିଆ ଡେଲି କେସ୍ କିଛି କିଛି ପରିମାଣରେ ରହୁଛି। ଆଣ୍ଡ ଭୁବନେଶ୍ୱର, କଟକ ଆଜ୍ ୟୁଜୁଆଲ୍ ଆମର ଟିକେ ଅଧିକା ପରିମାଣରେ ରହୁଛି। ଭୁବନେଶ୍ୱର, କଟକ ରହିବାର କାରଣ ହେଉଛି ଏଠି ଆପଣମାନେ ଜାଣିଛନ୍ତି, ଓଡ଼ିଶାର ସବୁ ମେଜର ହସ୍ପିଟାଲ ଏଇଠି। ସବୁ ହସ୍ପିଟାଲ ବର୍ତ୍ତମାନ ପ୍ରାୟ ଆଡ଼ମିସନ୍ କରିବା ପୂର୍ବରୁ ମାଣ୍ଡେଟରୀ କରିଦେଲେଣି RT-PCR। ଯିଏ ଅପରେସନ୍ ହେବାକୁ ହେଉଛି ମାଣ୍ଡେଟରୀ। ତେଣୁ ଅଧିକା ଟିକେ ସର୍ଭେଲାନ୍ସ ହେଉଛି, ଏଇ ଯେଉଁ କେସ୍ ଗୁଡ଼ାକ ହେଉଛି, ତେଣୁ ଏଠି ଟିକେ ଅଧିକା ବାହାରୁଛି। ଦ୍ୱିତୀୟ କଥା ହେଉଛି ଏଠି ମଧ୍ୟ ମାଇଗ୍ରେଟେଡ଼ ପପୁଲେସନ୍, ଆପଣ ଜାଣନ୍ତି, ବହୁତ ଲୋକ ପଳେଇ ଆସନ୍ତି ଏଠି ଚିକିତ୍ସା ହେବା ପାଇଁ, ତେଣୁ ଏଠୁ ଟିକେ ବାହାରୁଛି। କିନ୍ତୁ ଆପଣ ଯାହା କହିଲି, ଲଗାତାର ଭାବରେ ଆମର ଆକ୍ଟିଭ ପେସେଣ୍ଟ ସଂଖ୍ୟା କମୁଛି। ଆସନ୍ତା ଯେଉଁ 3 ମାସ ଆମ ପାଇଁ ନିଶ୍ଚୟ ଭାବରେ ଇମ୍ପୋର୍ଟାଣ୍ଟ ରହିବ। ଆସନ୍ତା 3 ମାସ ଆମର ଜାଣିଛନ୍ତି ଆପଣମାନେ, ପାର୍ବଣ ଋତୁ, ଲୋକ ପର୍ବ ପାଳିବାକୁ ବାହାରକୁ ବାହାରିବେ, ଗହଳି ହେବ। ସେଥିରେ ସତର୍କତା ଅବଲମ୍ବନ ନ କରିବା, ତାହେଲେ ଆପଣ କେରଳରେ ଯାହା ମାର୍କ କରୁଛି ଓନମ ପରେ ବଢ଼ିଗଲା, ସେଭଳିଆ ସ୍ଥିତି ଆମର ବି ହେଇପାରେ।
ସଦ୍ୟ କରୋନା ତଥ୍ୟ। ବିଶ୍ୱ ମୋଟ ସଂକ୍ରମଣ 22,84,21,825, ସୁସ୍ଥ 20,50,00,704, ମୃତ୍ୟୁ 46,92,934, ସକ୍ରିୟ 1,86,27,538। ଅଧିକ ସଂକ୍ରମଣ ଆମେରିକା, ଭାରତ, ବ୍ରାଜିଲ, ରୁଷିଆ, ୟୁକେ। କମ୍ ସଂକ୍ରମଣ ମାର୍ଶଲ ଦ୍ୱୀପ, ସମୋଆ, ସେଣ୍ଟ ହେଲେନା, ପଲାଓ, ମାଇକ୍ରୋନେସିଆ। ଭାରତ ନମୁନା ପରୀକ୍ଷା 14,48,833, ସଂକ୍ରମଣ 35,662, ସଂକ୍ରମଣ ହାର 2.46%, ସୁସ୍ଥ 37,950, ସକ୍ରିୟ 3,40,639। ଅଧିକ ସଂକ୍ରମଣ ମହାରାଷ୍ଟ୍ର, କେରଳ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁ। କମ୍ ସଂକ୍ରମଣ ଝାଡ଼ଖଣ୍ଡ, ନାଗାଲାଣ୍ଡ, ଦିଲ୍ଲୀ, ମଧ୍ୟପ୍ରଦେଶ, ଉତ୍ତରାଖଣ୍ଡ। ଓଡ଼ିଶା କରୋନା ତଥ୍ୟ। ସଂକ୍ରମିତ 695। ସଂକ୍ରମଣ ସଂଖ୍ୟାରେ ଖୋର୍ଦ୍ଧା, କଟକ, ଯାଜପୁର, ବାଲେଶ୍ୱର ଓ ଜଗତସିଂହପୁର ଆଗୁଆ ଅଛନ୍ତି। କିନ୍ତୁ ସଂକ୍ରମଣ ହାର ତଥ୍ୟ ହାତକୁ ଆସୁନଥିବାରୁ କେଉଁ ଜିଲ୍ଲାଗୁଡ଼ିକ ବିପଜ୍ଜନକ କହିହେଉନାହିଁ। ଆସନ୍ତାକାଲିଠାରୁ ୟୁଏଇରେ ଆରମ୍ଭ ହେବାକୁ ଥିବା ଆଇପିଏଲ୍ 2021ର ଦ୍ୱିତୀୟ ସଂସ୍କରଣର ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ଡିଫେଣ୍ଡିଂ ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସ ଓ ଚେନ୍ନାଇ ସୁପର କିଙ୍ଗସ୍। ରବି ଶାସ୍ତ୍ରୀଙ୍କ କାର୍ଯ୍ୟକାଳ ଟି-20 ବିଶ୍ୱକପ୍ ପରେ ସମାପ୍ତ ହେବା ପରେ ଭାରତୀୟ କ୍ରିକେଟ ଦଳର ମୁଖ୍ୟ କୋଚ୍ ଅନିଲ କୁମ୍ବଲେ ହେବେ ବୋଲି ଶୁଣିବାକୁ ମିଳୁଛି। ବିସିସିଆଇ ଅନିଲ କୁମ୍ବଲେଙ୍କ ସହିତ ଭିଭିଏସ୍ ଲକ୍ଷ୍ମଣଙ୍କୁ ମଧ୍ୟ ମୁଖ୍ୟ ତାଲିମଦାତା ପଦ ପାଇଁ ଆବେଦନ କରିବାକୁ କହିପାରେ। ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ଘନୀଭୂତ ହେବ ନାହିଁ ବୋଲି ସୂଚନା ଦେଇଛନ୍ତି ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ଡାକ୍ତର ମୃତ୍ୟୁଞ୍ଜୟ ମହାପାତ୍ର। ଘୂର୍ଣ୍ଣିବଳୟଟି ବର୍ତ୍ତମାନ ଉତ୍ତର ପଶ୍ଚିମ ବଙ୍ଗୋପସାଗର ତଥା ଓଡ଼ିଶା ଉପକୂଳରେ କେନ୍ଦ୍ରୀଭୂତ ହୋଇ ଉତ୍ତର ଓଡ଼ିଶା ଓ ଛତିଶଗଡ଼ ଦେଇ ଗତି କରିବ। ପ୍ରଭାବରେ ଆଜି ଉତ୍ତର ଓଡ଼ିଶାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। 19 ଓ 20 ତାରିଖରେ ଉତ୍ତର ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ବୋଲି ଆଇଏମ୍ଡି ମହାନିର୍ଦ୍ଦେଶକ କହିଛନ୍ତି। ରବିବାର ଦିନ ଉତ୍ତର ଓଡ଼ିଶାର କେତେକ ଅଞ୍ଚଳରେ ପ୍ରବଳ ବର୍ଷା ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହିଦିନ ଉପକୂଳ ଓଡ଼ିଶା ସମେତ ରାଜ୍ୟର 16ଟି ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷାର ସମ୍ଭାବନା ରହିଛି। 20 ତାରିଖ ଦିନ ସୁନ୍ଦରଗଡ଼, ବଲାଙ୍ଗୀର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା ଓ ସୋନପୁର ଆଦି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆଜିର ମୁଖ୍ୟ ସମାଚାରକୁ ଏଇଠି ରଖୁଛି। ନମସ୍କାର।